ବସନ୍ତପୁର ସଙ୍କରପୁର ରାସ୍ତାରେ ଦୁର୍ଘଟଣା। ଆଜି ଜଗତସିଂହପୁର ମୁଖ୍ୟ ରାସ୍ତାର ବସନ୍ତପୁର ଠାରୁ ସଙ୍କରପୁର ରାସ୍ତାର ଏକ ସୁଇଫ୍ଟ ଡିଜାୟାର କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ସଙ୍କରପୁର ଅଭିମୁଖେ ଯାଉଥିବା ଏହି ସୁଇଫ୍ଟ ଡିଜାୟାର କାର୍ଟି ଗାଈ ପଶିଯିବା ହେତୁ ଭାରସାମ୍ୟ ହରାଇ ବିଲ ଭିତରକୁ ଖସି ପଡ଼ିଥିଲା। କାରରେ ଥିବା ଯାତ୍ରୀମାନଙ୍କର ସାମାନ୍ୟ ଆହତ ହୋଇଛନ୍ତି। ତା ସହିତ ଗାଡ଼ିଟି 50 ଭାଗ ଭାଙ୍ଗିରୁଜି ଯାଇଛି ଏବଂ ତତ୍କ୍ଷଣାତ୍ ଯାତ୍ରୀମାନଙ୍କୁ ଫାଷ୍ଟ ଏଡ୍ ପାଇଁ ପଠାଯାଇଛି। ବିଡ଼ରୁ ସୁରେଶ ଚନ୍ଦ୍ର ନାୟକ ରିପୋର୍ଟ, ଇଣ୍ଡୋ ଟିଭି।